କମିଶନରେଟ୍ ପୋଲିସକୁ ଡକାୟତଙ୍କର ଖୋଲା ଚ୍ୟାଲେଞ୍ଜ। କାନନ ବିହାରର ଜଣେ ଅବସରପ୍ରାପ୍ତ ଆର୍ମି ଅଧିକାରୀଙ୍କ ଘରେ ହୋଇଛି ସଶସ୍ତ୍ର ଡକାୟତି। 8ରୁ 9 ଜଣ ଡକାୟତ ଘରେ ପଶି ହାତ ଗୋଡ଼ ବାନ୍ଧି ଲୁଟି ନେଇଛନ୍ତି ସୁନା ରୂପା ଅଳଙ୍କାର। ସିସିଟିଭି ଜବତ କରି ତଦନ୍ତ ଆରମ୍ଭ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।
ସ୍ମାର୍ଟ ସିଟିରେ ଡକାୟତଙ୍କ ଆତଙ୍କରାଜ। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ହାତ ଗୋଡ଼ ବାନ୍ଧି ଲୁଟତରାଜ। ରାଜଧାନୀ ଭୁବନେଶ୍ୱରରେ ଅବସରପ୍ରାପ୍ତ ଆର୍ମି ଅଧିକାରୀଙ୍କ ଘରେ ହୋଇଛି ସଶସ୍ତ୍ର ଡକାୟତି। କାନନ ବିହାର ଫେଜ୍ 1ରେ ଅବସରପ୍ରାପ୍ତ ଆର୍ମି ଅଧିକାରୀ ସୁଧାକର ଦାସଙ୍କ ଘରେ ବୁଲାଇଛନ୍ତି କଳାକନା। ମଙ୍ଗଳବାର ରାତି 3ଟାରେ ସୁଧାକର, ତାଙ୍କ ପତ୍ନୀ ପ୍ରେମଲତା, ପୁଅ ଅମିତ ଏବଂ ବୋହୂ ଶୋଇଥିବା ବେଳେ ଝରକା କାଟି ଘରେ ପଶିଥିଲେ 8ରୁ 9 ଜଣ ଡକାୟତ। ଏହାପରେ ପରିବାରର ସମସ୍ତଙ୍କ ହାତ ଗୋଡ଼କୁ ବାନ୍ଧି ବେକରେ ଛୁରୀ ଲଗାଇ ଦେଇ ଆରମ୍ଭ କରିଥିଲେ ଲୁଟ୍। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ଲୁଟପାଟ। ସୁନା ରୂପା ଆଦି ଅଳଙ୍କାର ସହ ନଗଦ 1 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଏମାନେ। ବିରୋଧ କରିବାରୁ ସୁଧାକର ଏବଂ ତାଙ୍କ ପତ୍ନୀ ପ୍ରେମଲତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଡକାୟତ।
ରାତି ଠିକ୍ 3ଟା ଘରେ ପଶିଲେ ଡକାୟତ। ଶୋଇଥିବା ଅବସ୍ଥାରେ ଘରର 4 ଜଣଙ୍କୁ ହାତ ଗୋଡ଼ ବାନ୍ଧିଲେ ଏବଂ ଛୁରୀ ଦେଖାଇ ଭୟଭୀତ କଲେ। ରାତି ପାଖାପାଖି 5:30 ପର୍ଯ୍ୟନ୍ତ ଏଭଳି ଲୁଟପାଟ କଲେ ଏବଂ ଘରେ ବୁଲାଇଲେ କଳାକନା। ତ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ରାଜଧାନୀରେ ଖୋଦ୍ ରାଜଧାନୀବାସୀ କେତେ ସୁରକ୍ଷିତ।
ଆମକୁ ଉଲ୍ଟା କରି ହାତ ଦୁଇଟା ପଛ କରି ଗୋଡ଼ର ଛନ୍ଦିକିରି ବାନ୍ଧିଦେଲେ, ମୁହଁ ବି ଜୋର ବାନ୍ଧିଦେଲେ ଦୁଇ ଜଣ ସେଇଠି। ଆଉ ଜଣେ ଗାର୍ଡ଼ ରହିଲା ସେ ଛୁରୀ ଧରିକିରି, ଛୁରୀ ଧରିକି ଆସିଲା। ତାପରେ ଏଠି ଆସିକିରି ପୁଅ ପାଖକୁ ଗଲା, କେଉଁଠି କ'ଣ ଜିନିଷ ଅଛି କୁହ। ଆଉ ସେଇଠୁ ପୁଅ କହିଲା ଚାବି ଅଛି ମାମୁଁ ପାଖରେ।
ଭୟଙ୍କର ଥିଲା ଡକାୟତଙ୍କ ଆତଙ୍କରାଜ। ଏମିତିକି ସୁଧାକରଙ୍କ 5 ମାସର ନାତି ବେକରେ ଲଗାଇଦେଲେ ଛୁରୀ। ଏବେ ବି ସେହି ଭୟାନକ ଦୃଶ୍ୟକୁ ଭୁଲି ପାରୁନାହାନ୍ତି ପରିବାର। ସେପଟେ ଘଟଣା ପରେ ଭୁବନେଶ୍ୱର ଡିସିପି ଅନୁପ ସାହୁ, ଚନ୍ଦ୍ରଶେଖରପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ଡକାୟତଙ୍କୁ ଚିହ୍ନଟ ପାଇଁ ଉଦ୍ୟମ କରୁଛି ପୋଲିସ।
ଆସି ସମସ୍ତେ ଭୁଜାଲି, ତରବାଲ, ବଡ଼ ବଡ଼ ତାମାନେ ବଡ଼ ବଡ଼ ଖଣ୍ଡା ଏକା ଆଣିକି ଆମ ବେକରେ ରଖି ଆମର ସୁନା ଗହଣା ସବୁକିଛି ନେଇଗଲେ। ଆଉ ମୋବାଇଲ ସୁଦ୍ଧା କିଛି, ଇଭେନ୍ କି 4 ମାସ ଛୁଆ ତା ବେକରେ ବି ଛୁରୀ ଯେମିତି ଦେଇଦେଲେ। ଆମେମାନେ କହିଲୁ ଆପଣଙ୍କୁ ଯାହା ନେବାର ଅଛି ନିଅନ୍ତୁ, ବଟ୍ ଲାଇଫଟା ଆମ ପାଇଁ ବଡ଼, ତ ଆମେ ଲାଇଫଟା ପାଇଁ ଇଏ କରିଲୁ।
ଆପ୍ରୋକ୍ସିମେଟଲି 2:30ରୁ 3ଟା ଭିତରେ 12-15 ଜଣ ଲୋକ ଆସିଥିଲେ with arms like knife, hammer, ବଡ଼ ସ୍କ୍ରୁ ଡ୍ରାଇଭର, ମେଟାଲ ରଡ୍ ସବୁ ନେଇକି ଆସିଥିଲେ। ଆମେ ଭାବୁଥିଲୁ Bhubaneswar very safe compare to Delhi and all. ଫିର୍ ଇନସିଡେଣ୍ଟ ଦେଖିକି it's like feeling like not that much safe.
CS4ରେ ଗୋଟେ କେସ୍ ହେଇଛି। ଡଗ୍ ସ୍କ୍ୱାଡ଼କୁ ମଧ୍ୟ ପଠାହେଇଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟ୍କୁ ଯାଇଛନ୍ତି। ଯାହା ଡିଟେଲ୍ସ ସେମାନେ କହୁଛନ୍ତି ତା ଡିଟେଲ୍ସକୁ ମଧ୍ୟ ନିଆଯାଇଛି। ସିସିଟିଭି ଫୁଟେଜ୍ ସେଠି କଲେକ୍ସନ୍ ପାଇଁ ଚେଷ୍ଟା କରାହେଉଛି। ଯେଉଁ ସେଠୁ କିଛି କ୍ଲୁ ମିଳୁଛି ସେଟାକୁ ମଧ୍ୟ ଆମେ ଏକ୍ଜାମିନ୍ କରୁଛୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ମଧ୍ୟ ଜାରି ରହିଛି।
ରାତି 3ଟାରୁ ଭୋର 5:30 ପର୍ଯ୍ୟନ୍ତ ଲୁଟପାଟ ଓ ଆତଙ୍କ ଚଳାଇ ଆରାମରେ ଖସି ଯାଇଥିଲେ ଡକାୟତ। ଏବେ ପ୍ରଶ୍ନ ଉଠୁଛି, ରାତି ସାରା ପାଟ୍ରୋଲିଂ କରୁଥିବା ନେଇ ଦାବି କରୁଥିବା କମିଶନରେଟ୍ ପୋଲିସର ପିସିଆର ଥିଲା କେଉଁଠି? କାନନ ବିହାର ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯଦି ଏମିତି ଅବସ୍ଥା, ତାହେଲେ ଅନ୍ୟ ସୁରକ୍ଷା ବ୍ୟବସ୍ଥା କେମିତି ଥିବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।